ଫ୍ରେଣ୍ଡସ୍, ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ। ଆମେ ପୂର୍ବ କ୍ଲାସ୍ରେ ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କ୍ଲାସ୍ କରିଛେ, ସେସବୁରେ ଆମେ କଭର୍ କରିଦେଇଛେ। କ'ଣ ପୋର୍ସନ୍ ସ୍ୱାସ୍ଥ୍ୟ ଓ ରୋଗର ସବୁତକ କମ୍ପ୍ଲିଟେଡ଼ ହେଇସାରିଛି। ଦେଖ ପିଲାମାନେ, ଆଜି ଅଳ୍ପ କିଛିଟା ଆମେ ଭାବରେ ଆଲୋଚନା କରିବା ସ୍ୱାସ୍ଥ୍ୟ ଓ ରୋଗ ବିଷୟର ଅଭ୍ୟାସ, ଯାହାକି ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ହୋମୱାର୍କ ଦେଇଥିଲି। ତ ଆଶା କରୁଛି ସମସ୍ତେ ଡିଟେଲ୍ସରେ ସ୍ୱାସ୍ଥ୍ୟ ରୋଗ ପଢ଼ି ଦେଇଥିବ, ତା ସହିତ ତୁମେ କ'ଣ କରିଥିବ ନା ହୋମୱାର୍କ ମଧ୍ୟ କରିଦେଇଥିବ। ହେଲେ ବି କିଛି କିଛିଟା ଅଂଶରେ ଆମେ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ କ'ଣ କରିବା ନା ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ନମ୍ବରକୁ ଯିବା। ତ ସେ ଦେଇଛି ଯେ ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଆମକୁ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଥିବା କୋଠରୀରେ ଆମକୁ ଭୁଲ ଚିହ୍ନ ଦେବାକୁ ହେବ। ତାମାନେ ପୁରା କୋଶ୍ଚିନ୍ଟା ଆମର କାହା ଉପରେ ଅଛି ନା ଠିକ୍ ଭୁଲ ଉପରେ ଅଛି। ତ ଆମେ ଦେଖିବା କେତେ ଦୂର ପ୍ରଶ୍ନ ଗୁଡ଼ିକ ଠିକ୍ ବା ଭୁଲ, ସେଇ ଅନୁଯାୟୀ ଆମେ ଟିକ୍ ମାର୍କ ବା ଭୁଲ ମାର୍କ ଦେବା। ଓକେ, ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ତ ପିଲାମାନେ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଠିକ୍, କାରଣ ଜୀବାଣୁ କେତେ ପ୍ରକାରର ଅଛନ୍ତି ଯାହାକି ଅଣୁଜୀବର ଅନ୍ତର୍ଗତ ଅଟେ ଏବଂ ଜୀବାଣୁ ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କାରଣ କ'ଣ ନା ସେମାନଙ୍କୁ ଦେଖିବା ପାଇଁ ହେଲେ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନେବାକୁ ହେଇଥାଏ। ତେଣୁକରି ଏହି ପ୍ରଶ୍ନର ଉତ୍ତର ହେବ ଠିକ୍। ଦେନ୍ ନେକ୍ସଟ ଯିବା, ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ପିଲାମାନେ, କାରଣ ଯକ୍ଷ୍ମା ଆମେ ପଢ଼ିଥିଲେ, ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବା ବାୟୁ ମାଧ୍ୟମରେ ହିଁ ବ୍ୟାପିଥାଏ, ଯାହା ଏକ ପ୍ରକାରର ସଂକ୍ରାମକ ରୋଗ। ତେଣୁକରି ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ। କ'ଣ ପାଇଁ ଭୁଲ ହେବ ନା ଦେଇଛି ପ୍ରଶ୍ନରେ ଆମକୁ ଯକ୍ଷ୍ମା ଜଳ ଦ୍ୱାରା ବ୍ୟାପିଥାଏ, ତେଣୁକରି ଏହା ଭୁଲ ହେଲା। ଏଠି ମାଧ୍ୟମ ସେ ଦେଇଛି ଜଳ, କିନ୍ତୁ ଯାହା ଆମର ଅରିଜିନାଲ ମାଧ୍ୟମ କେଉଁଟା ରହିଛି ନା ବାୟୁ ମାଧ୍ୟମ, ଯାହାଦ୍ୱାରା କି ଆମର ଯକ୍ଷ୍ମା ରୋଗ ବ୍ୟାପିଥାଏ। ଦେନ୍ ନେକ୍ସଟ ଦେଖିବା, ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ। ତାମାନେ ଧନୁଷ୍ଟଙ୍କାର ରୋଗ ନ ବ୍ୟାପିବା ପାଇଁ ଆମକୁ ATS ନାମକ ଟୀକା ନେବାକୁ ପଡ଼ିଥାଏ, ପ୍ରତିଷେଧକ ଟୀକା, ଯାହାର ଫୁଲ୍ ଫର୍ମ କହିଥିଲି ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକରେ, କ'ଣ ନା ଆଣ୍ଟି ଟିଟାନସ୍ ସିରମ୍। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା, ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ପିଲାମାନେ, କାରଣ ଆମେ ଜାଣିଥିଲେ ଧାତୁସାର ଅଭାବଜନିତ ରୋଗ ପାର୍ଟରେ ଆମେ ପଢ଼େଇଥିଲେ କ'ଣ ନା ଧାତୁସାର ଅଭାବରେ ଆମକୁ ଗଳଗଣ୍ଡ ରୋଗ, ଅସ୍ଥିବଙ୍କା ରୋଗ, ତା ସହିତ ରକ୍ତହୀନତା ରୋଗ ମଧ୍ୟ ହେଇଥାଏ। ତ ଏଠି ଦେଇଛି ଯେ ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ, ତେଣୁକରି ଏହା ଠିକ୍ ହେବ। ଦେନ୍ ନେକ୍ସଟ ଦେଖିବା, ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ତାମାନେ ଅପପୁଷ୍ଟି ରୋଗ ବା ଅପପୁଷ୍ଟି ଜନିତ ରୋଗ ଯାହାକୁ କି ଆମେ କହିଥାଉ, ତାହା ଖାଦ୍ୟସାର ଅଭାବରେ ହୋଇଥାଏ, ଆମେ ଜାଣିଛେ, ପଢ଼ିଛେ। ତ ଦେଖ ପିଲାମାନେ, ଜୀବସାର ମଧ୍ୟ ଏଠି ଗୋଟିଏ କ'ଣ ନା ଭିଟାମିନ୍ସ, କାରଣ ଆମେ ଭିଟାମିନ୍ସ କହିବା ନଚେତ୍ ଜୀବସାର କହିବା, ତ ଯାହା ଏକ ଖାଦ୍ୟସାର ଅଟେ, ତେଣୁକରି ଏହା ମଧ୍ୟ ଠିକ୍ ହେବ। ହଁ, ଦେନ୍ ନେକ୍ସଟ ଦେଖିବା ଯେ ଗୋଟିଏ ସାରଣୀ ଅଛି ତୁମର 2 ନମ୍ବରରେ, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ତାମାନେ ଏଥିରେ ଦେଇଛି ତୁମର କିଛିଟା ରୋଗର ନାମ, ତା ସହିତ ସେଇ ରୋଗ ଗୁଡ଼ିକ କେଉଁ କେଉଁ ମାଧ୍ୟମରେ ବା କିପରି ବ୍ୟାପେ, ସେସବୁ ବିଷୟରେ ଆମକୁ ସଲ୍ଭ କରିବାର ଅଛି କ୍ୱେଶ୍ଚିନ୍ଟା। ଓକେ, ସେ ଦେଇଛି ଯେ ରୋଗର ନାମ ଦେଇଛି ପିଲାମାନେ ତୁମର 2 ନମ୍ବର ଦେଖ, 1 ନମ୍ବର ଆମେ ଡିସ୍କସନ୍ କରିଦେଇଛେ। 2 ନମ୍ବର ଦେଖ ପିଲାମାନେ, ରୋଗର ନାମ ଦେଇଛି, ରୋଗର ନାମ ଦେଇଛି, ତା ସହିତ ଆମକୁ ଜାଣିବାର ଅଛି ଯେ ରୋଗଟା କିପରି ବ୍ୟାପେ, ତାମାନେ କିପରି ବ୍ୟାପେ, ଏ କ୍ୱେଶ୍ଚିନ୍ ଆମକୁ ସଲ୍ଭ କରିବାର ଅଛି, ଯାହାକି 2 ନମ୍ବରରେ ତୁମର ଅଭ୍ୟାସ କାର୍ଯ୍ୟରେ ଦେଇଛି। ହଁ, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଭାବରେ ଆସୁଥିବ, ହେଲେ ମଧ୍ୟ ଆମେ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ଯେ ଯକ୍ଷ୍ମା ରୋଗ ପିଲାମାନେ ପୂର୍ବରୁ ଆମେ ପଢ଼େଇଥିଲେ ଯେ ଯକ୍ଷ୍ମା ଏକ ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗ, ତାମାନେ ବାୟୁ ମାଧ୍ୟମରେ ବ୍ୟାପିଥାଏ। ତ କିପରି ବ୍ୟାପେ ହେଲେ ତୁମେ ଲେଖିବ ବାୟୁ ମାଧ୍ୟମରେ, ଆଉ ମାଧ୍ୟମ ଲେଖିବା କିଛି ଦରକାର ନାହିଁ, ବାୟୁ ସିମ୍ପଲି ଲେଖି ଦେଇଥିବ। ତା ସହିତ ଆମର ପ୍ରତ୍ୟକ୍ଷ ସଂସ୍ପର୍ଶ, ତାମାନେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ମଧ୍ୟ ଆମର କ'ଣ ହୁଏ ନା ଯକ୍ଷ୍ମା ରୋଗ ବ୍ୟାପିଥାଏ। ତ ପ୍ରତ୍ୟକ୍ଷ ସଂସ୍ପର୍ଶ ରହିଲା। ତ ପ୍ରତ୍ୟକ୍ଷ ସଂସ୍ପର୍ଶ ଏଠି କହିବାର ମାନେ ପିଲାମାନେ ଏଥିପାଇଁ ହେଲା, କାରଣ ଆମେ ଯଦି ରୋଗୀର ଜିନିଷପତ୍ର ବ୍ୟବହାର କରିବା, ତା ସହିତ ରୋଗୀ ସହିତ ମିଳାମିଶା କରିବା, ମିଳାମିଶା କରି ଖାଇବା ଠିକ୍ କଥା ବା ଠିକ୍ କଥା ମାନେ କ'ଣ, ଏଇଟା ଅନେକ ଅଂଶରେ ସଂକ୍ରାମକ ରୋଗ, କିନ୍ତୁ ବେଶୀଟା ଦୂରେଇକି ନ ରହିବା, ମାନେ ରୋଗୀର ମନୋଭାବକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ତା'ର ମାନସିକ କ'ଣ ମାନସିକ ଅବସ୍ଥାକୁ ବୁଝିକି ଆମେ କ'ଣ କରିବାକୁ ପଡ଼ିବ ନା ରୋଗୀର ମନୋଭାବକୁ ବୁଝିକି ତାକୁ କ'ଣ ବେଶୀ ବିଚଳିତ ନ କରି ତାକୁ ବିରକ୍ତି ମନୋଭାବ ଦେବା ଆମର ଅଯଥାରେ ଅନାବଶ୍ୟକ ସମ୍ପୂର୍ଣ୍ଣ ଭାବରେ ଅଟେ। ତେଣୁକରି ପ୍ରତ୍ୟକ୍ଷ ସଂସ୍ପର୍ଶରେ ଯକ୍ଷ୍ମା ରୋଗ ବ୍ୟାପିବାର କାରଣ ହେଲା ବେଶୀ ରୋଗୀ ସହ ମିଳାମିଶା କରିବା, ତା ସହିତ ରୋଗୀର ଜିନିଷପତ୍ର ବ୍ୟବହାର କରିବା, ଯେମିତିକି ଲୁଗାପଟା ହେଉ, ସାବୁନ ହେଉ, ବିଭିନ୍ନ ଆସବାବପତ୍ର ହେଉ, ବିଭିନ୍ନ ପ୍ରକାର ଏସବୁ ସଂସ୍ପର୍ଶରେ କ'ଣ ହୁଏ ନା ଯକ୍ଷ୍ମା ରୋଗ ବ୍ୟାପିଥାଏ। କାରଣ ଯକ୍ଷ୍ମା ହେଉଛି ଏକ ସଂକ୍ରାମକ ରୋଗ, ହଁ, ଯାହାକି ଆମର ବିଶେଷ ଭାବରେ ବାୟୁ ମାଧ୍ୟମରେ ହିଁ ବ୍ୟାପିଥାଏ। ଦେନ୍ ନେକ୍ସଟ ଦେଖିବା ପିଲାମାନେ, ଆମର ମ୍ୟାଲେରିଆ ରୋଗ। ତୁମେ ସମସ୍ତେ ଜାଣିଥିବ ମ୍ୟାଲେରିଆ ଏକ କେଉଁ ପ୍ରକାରର ରୋଗ ନା ମଶା ଦ୍ୱାରା ବ୍ୟାପିଥାଏ, ଏକ ପ୍ରକାର ମଶା ଦ୍ୱାରା ବ୍ୟାପିଥାଏ, ଯାହାକି ଆମର କ'ଣ ନା ବାହକ ଅଟେ ଆମର ମଶା। ତ ମ୍ୟାଲେରିଆ ରୋଗ ବା ମ୍ୟାଲେରିଆ ଜ୍ୱର ମଧ୍ୟ କହିଦେଇପାରିବ। ତ ମ୍ୟାଲେରିଆ ଏହା ହେଲା ରୋଗର ନାମ। ତ ମ୍ୟାଲେରିଆ ରୋଗ ଆମକୁ ମାଇ ଏନୋଫିଲିସ୍ ମଶା ଦ୍ୱାରା ହିଁ ହୋଇଥାଏ। ହଁ, ମାଇ ଏନୋଫିଲିସ୍ ମଶା, ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହିଁ ହୋଇଥାଏ। ତ ଦେଖ ପିଲାମାନେ, ମାଇ ଏନୋଫିଲିସ୍ ମଶା ହେଲା କେଉଁ ରୋଗର ବାହକ ନା ମ୍ୟାଲେରିଆ ରୋଗ। ଏଠି ବାହକ କିଏ ହେଲା? ମଶା ହେଲା, ଯାହାର ନାଁ ହେଲା ମାଇ ଏନୋଫିଲିସ୍ ମଶା। ଦେନ୍ ନେକ୍ସଟ ଡିସ୍କସନ୍ କରିବା ପ୍ଲେଗ୍ ରୋଗ। ପ୍ଲେଗ୍ ରୋଗ ବିଷୟରେ ନେକ୍ସଟ ଜାଣିବା। ତ ପୂର୍ବ କ୍ଲାସ୍ରେ କହିଥିଲି, ମନେ ରଖିଥିବ ସମସ୍ତେ। ତ ପ୍ଲେଗ୍ ରୋଗ ସାଧାରଣତଃ ଆମକୁ ମୂଷା କାମୁଡ଼ିବା ଦ୍ୱାରା ହିଁ ହୋଇଥାଏ ବା ମୂଷାମାନଙ୍କ ଦ୍ୱାରା ହିଁ ବ୍ୟାପିଥାଏ। ମୂଷା କାମୁଡ଼ିବା ଦ୍ୱାରା କିପରି ବ୍ୟାପେ ନା ମୂଷା କାମୁଡ଼ିବା ଦ୍ୱାରା ଆମର ପ୍ଲେଗ୍ ରୋଗ ବ୍ୟାପିଥାଏ। ତ ପିଲାମାନେ, ଏ ଥିଲା ତୁମର ସମ୍ପୂର୍ଣ୍ଣ ଭାବରେ 2 ନମ୍ବର, ଯାହାକି ଏବେ ଆମେ ପଢ଼େଇଲେ। ତ ତୁମେ ସବୁତକ ମନେ ରଖ, ମନେ ରଖିବା ସହିତ ତାକୁ କପିରେ ମଧ୍ୟ ନୋଟ୍ ଡାଉନ୍ କର। ଦେନ୍ ନେକ୍ସଟ ଦେଖିବା 3 ନମ୍ବର ଦେଖିବା, ଯାହାକି ସ୍ୱାସ୍ଥ୍ୟ ରୋଗର କ'ଣ ନା ଅଭ୍ୟାସ କାର୍ଯ୍ୟରେ ରହିଛି। ତ 3 ନମ୍ବରରେ ପିଲାମାନେ ତୁମମାନଙ୍କର କ୍ୱେଶ୍ଚିନ୍ ରହିଛି ଯେ କ୍ୱାସିଓର୍କର ରୋଗ ଗୁଡ଼ିକର ଲକ୍ଷଣ କ'ଣ କ'ଣ? ତାମାନେ କ୍ୱାସିଓର୍କର ରୋଗ ଯେଉଁ ଅଛି, ସେ ରୋଗର ଲକ୍ଷଣ କ'ଣ କ'ଣ ବା ରୋଗ ହେବା ଫଳରେ ଆମେ କ'ଣ ଅନୁଭବ କରିଥାଉ ଆମ ଶରୀର ମଧ୍ୟରେ। ହଁ, ଦେଖ ପିଲାମାନେ, ପ୍ରଥମେ କ୍ୱାସିଓର୍କର ରୋଗକୁ ଯିବା ପୂର୍ବରୁ ଆମେ ଜାଣିବା ଦରକାର ଯେ କ୍ୱାସିଓର୍କର ରୋଗ ଆମକୁ କିପରି ବ୍ୟାପିଥାଏ ବା କ'ଣ ଅଭାବ, କେଉଁ ଖାଦ୍ୟସାର ଅଭାବରେ ଆମକୁ କ୍ୱାସିଓର୍କର ରୋଗ ହୋଇଥାଏ। ଦେନ୍ ଯାଇକି ନେକ୍ସଟ ଜାଣିବା ରୋଗର ସିମ୍ପଟମ୍ ସବୁ କ'ଣ କ'ଣ। ଦେଖ ପିଲାମାନେ, କ୍ୱାସିଓର୍କର ରୋଗ ତୁମକୁ ସାଧାରଣତଃ ପୁଷ୍ଟିସାର ଖାଦ୍ୟସାର ଅଭାବରେ ଛୋଟ ପିଲାମାନଙ୍କୁ ହୋଇଥାଏ। ତ ଏଇ ଯେଉଁ ରୋଗ ହେବା ଫଳରେ ଆମର ଶିଶୁର ଗୋଡ଼ ହାତ ସବୁ ମୁହଁ ଫୁଲିଯାଏ, ତା ସହିତ ଚର୍ମ ମଧ୍ୟ ଶୁଖିଲା ଦେଖାଯାଏ, ଚର୍ମରେ ଚିକଣତା ନଥାଏ ଏବଂ ଚର୍ମରେ ଘା ମଧ୍ୟ ସୃଷ୍ଟି ହୋଇଥାଏ। ଘା ମାନେ ଘା ସୃଷ୍ଟି ହେବା, ତା ସହିତ ଘା ନ ଶୁଖିବା, ସେମିତି ରହିବା। ତ ଏହା ଏକ ପ୍ରକାର ଅପପୁଷ୍ଟିଜନିତ ରୋଗ, କାରଣ ଆମର କ୍ୱାସିଓର୍କର ରୋଗ ହୋଇଥାଏ କେଉଁ ଖାଦ୍ୟସାର ଅଭାବରେ ନା ଆମର ପୁଷ୍ଟିସାର ଖାଦ୍ୟସାର ଅଭାବରେ ହୋଇଥାଏ। ତା ସହିତ ମୁଣ୍ଡବାଳ ସବୁ କହରା କହରା ହୋଇଯିବା, ତାମାନେ ମୁଣ୍ଡବାଳର ପ୍ରକୃତ ବର୍ଣ୍ଣରେ ପରିବର୍ତ୍ତନ ଆସିବା, ତା ସହିତ ବାଳକୁ ଧରୁ ଧରୁ ମଧ୍ୟ ବାଳ କ'ଣ ହେବ, ଉପୁଡ଼ିଯିବ। ତ ଏ ଥିଲା ପିଲାମାନେ ତୁମର କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ, ଯାହାକି ପୂର୍ବ କ୍ଲାସ୍ରେ ସବୁ ତୁମକୁ ମଧ୍ୟ ଭଲ ଭାବରେ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି। ଦେନ୍ ନେକ୍ସଟ ଦେଖିବା ପିଲାମାନେ, ଆମେ 4 ନମ୍ବର ଦେଖିବା। ଦେଖ ପିଲାମାନେ, 4 ନମ୍ବର ବହୁତ ହି ସହଜ ଦେଇଛି, ବହୁତ ହି ବିଷୟ ଉପରେ ହିଁ ଦେଇଛି। ଯିଏ ଡିଟେଲ୍ସରେ ପଢ଼ିଥିବ ତ ସେଇ ହିଁ ସବୁ କୋଶ୍ଚିନ୍ର ଉତ୍ତର କରିପାରିବ। ହେଲେ ବି ସୁଦ୍ଧା ପିଲାମାନେ, ଏବେ ମଧ୍ୟ କହୁଛି, ଭଲ ଭାବରେ ପଢ଼, କ୍ଲାସ୍ ଗୁଡ଼ିକ ଭଲ ଭାବରେ ଦେଖ। କପିରେ ଯେଉଁ ଗୁଡ଼ାକ ଇମ୍ପୋର୍ଟାନ୍ସ ସବୁ ରହିଛି, ପଏଣ୍ଟସ୍ ରହିଛି ବା ଇମ୍ପୋର୍ଟାନ୍ସ ନୋଟ୍ ତୁମେ ଯାହା ବି ଭାବୁଛ, ସେଗୁଡ଼ାକ କ'ଣ କର, ନୋଟ୍ ଡାଉନ୍ କର। ହଁ, ତୁମ ପାଇଁ ହେଲ୍ପଫୁଲ୍ ରହିବ। ଦେନ୍ ନେକ୍ସଟ ଦେଖିବା ଆମେ 4 ନମ୍ବର ଦେଖିବା ପିଲାମାନେ, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ତାମାନେ କିଛିଟା ଆମର ଅପସନ୍ସ ଦେଇଛି, ତ କ୍ୱେଶ୍ଚିନ୍କୁ ଦେଖିକି କେଉଁ ଅପସନ୍ଟା ପୁରା ଆପ୍ରୋପ୍ରିଏଟ୍ ଅଛି ବା ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ଆମେ କ'ଣ କରିବା ନା ସେଇଟାକୁ ଗୋଲ ବୁଲେଇ ଦେବା। ଓକେ, ଦେଖିବା ସେ ଦେଇଛି 4 ନମ୍ବରର କରେ ଦେଇଛି ପିଲାମାନେ, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ତାମାନେ ସେ ଦେଇଛି ଯେ କେଉଁ ପ୍ରକାରର ଜଳ ଯାହାକି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରୋଗର ଉତ୍ସ ନୁହେଁ। ତାମାନେ ଜଳର ଉତ୍ସ ଉପରକୁ ଯିବାକୁ ଗଲେ ପିଲାମାନେ, ଆମେ ଜାଣିବା ଦରକାର ଯେ ଜଳର ଉତ୍ସ ଗୁଡ଼ିକ କ'ଣ କ'ଣ। ତୁମକୁ ପୂର୍ବ କ୍ଲାସ୍ରେ କହିଥିବି, ପୁଣି ଥରେ କହିଦେଉଛି ପିଲାମାନେ, ଜଳର ଉତ୍ସ ଗୁଡ଼ିକ ହେଲା କୂପ, ନଳକୂପ, ଝରଣା, ତା ସହିତ ପୋଖରୀ, ଏସବୁ ନଳକୂପ, ଏସବୁ ବିଭିନ୍ନ ପ୍ରକାରର କ'ଣ କହିଲ ଜଳର ଉତ୍ସ। ତାମାନେ ଆମେ ଜଳକୁ ସଂଗ୍ରହ କରିଥାଉ। ତ ଆମର ଆବଶ୍ୟକତାକୁ ଦେଖିବାକୁ ଗଲେ ଆମେ ଜଳକୁ ପାନୀୟ ଭାବରେ ମଧ୍ୟ କିଛିଟା ଅଂଶରୁ ବ୍ୟବହାର କରିଥାଉ ବା କିଛିଟା ଉତ୍ସରୁ ବ୍ୟବହାର କରିଥାଉ। ତେଣୁ ଜଳ ଗୁଡ଼ିକ ଯେହେତୁ ଏସବୁ ଭାବରେ ଆମକୁ ଉପଲବ୍ଧ ହେଉଛି ଆମର ପୃଥିବୀ ପୃଷ୍ଠରେ, ତେଣୁକରି ଏଗୁଡ଼ିକ ହେଲା ସବୁ ଗୋଟିଏ ଗୋଟିଏ ଜଳର ଉତ୍ସର ଉଦାହରଣ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଉପରକୁ ଯିବା। କ୍ୱେଶ୍ଚିନ୍ କ'ଣ ଦେଇଛି 4 ନମ୍ବର କରେ? ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ତାମାନେ କେଉଁ ଜଳ ଏପରି ରହିଛି ଯାହାକି ରୋଗର ଜମାରୁ ଉତ୍ସ ହିଁ ନୁହେଁ? ତାମାନେ ଯେଉଁ ଜଳ ପିଇବା ଦ୍ୱାରା ଆମକୁ କୌଣସି ପ୍ରକାର ରୋଗ ହେବାର ସମ୍ଭାବନା ଜମାରୁ ବି ନଥାଏ। ତ ଅପସନ୍ରେ ଦେଇଛି ପିଲାମାନେ, ନଦୀ, ପୋଖରୀ, ଗଭୀର ନଳକୂପ। ତାମାନେ ନଦୀ, ପୋଖରୀ, ଗଭୀର ନଳକୂପ। ନଳକୂପ ମାନେ ଟ୍ୟୁବୱେଲ୍ ଯେଉଁଟାକି କହୁଛେ ଆମେ। ହଁ, ତ ଏଠି ଠିକ୍ ହେବ ତମର ଗଭୀର ନଳକୂପ ହେବ। ଏବଂ ଗଭୀର ନଳକୂପ ଏଥିପାଇଁ ହେବ ପିଲାମାନେ, ଭୂତଳର ବା ଭୂପୃଷ୍ଠର ଗଭୀର ଅଂଶରୁ ଯେଉଁ ଜଳଟା ଆସିଥାଏ, ତାହାକୁ ଆମେ କହିଥାଉ ଯେ ଗଭୀର ନଳକୂପ। ନଳକୂଅ କୂପ ସାହାଯ୍ୟରେ ଆସିଥାଏ, ତେଣୁକରି ଟ୍ୟୁବୱେଲ୍ ସାହାଯ୍ୟରେ ଆସିଥାଏ। ତେଣୁକରି ଏଠି ଟ୍ୟୁବୱେଲ୍ ହେଲା କ'ଣ ତୁମର ଜଳର ଉତ୍ସ ରହିଲା ଏବଂ ତାହା ସେଇ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ଆମେ କୌଣସି ରୋଗରେ ସଂକ୍ରମିତ ହେବା ନାହିଁ ବା କୌଣସି ରୋଗର ସମ୍ମୁଖୀନ ହେବା ନାହିଁ। ହଁ, ଦେନ୍ ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ତାମାନେ ଯକ୍ଷ୍ମା, ବସନ୍ତ ଏବଂ ହାଡ଼ ଫୁଟି ଦେଇଛି। ତାମାନେ ତମେ ଦେଖ, ଯକ୍ଷ୍ମା ଆମେ ଡିସ୍କସନ୍ କଲେ ଟିକେ ଆଉ ପୂର୍ବରୁ କ୍ଲାସ୍ରେ ମଧ୍ୟ ପଢ଼େଇଛି ଯେ ଯକ୍ଷ୍ମା ରୋଗ ଆମର ବାୟୁ ମାଧ୍ୟମରେ ବ୍ୟାପିଥାଏ। ସେହିପରି ବସନ୍ତ ରୋଗ ମଧ୍ୟ ଆମର ବାୟୁ ମାଧ୍ୟମରେ ବ୍ୟାପିଥାଏ। କାରଣ ଏଇଟା ବହୁତ ହି ସ୍କିନ୍ ଆଲର୍ଜିକ୍ ଟାଇପ୍ର ହୋଇଥାଏ ବା ସ୍କିନ୍ରେ ଆମର କ'ଣ ଛୋଟ ଛୋଟ ଫୋଟକା ହେଇକି ତାହା ପରବର୍ତ୍ତୀ ସମୟରେ ବଡ଼ ବଡ଼ ଫୋଟକାରେ ରୂପାନ୍ତରିତ ହୋଇଥାଏ ଏବଂ ସେଥିରେ ଆମର ରୋଗ ଜୀବାଣୁ ଭୂତାଣୁ ସବୁ ରହିଥାନ୍ତି। ତେଣୁକରି ବସନ୍ତ ହେବ ତୁମର ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗ। କିନ୍ତୁ ଏଠି ହଇଜା ଦେଇଛି, ତାମାନେ ହଇଜା ହେବ ତୁମର କ'ଣ ଜଳ ଦ୍ୱାରା ବ୍ୟାପୁଥିବା ଏକ ରୋଗ। କାରଣ ଆମେ ଯଦି ଦୂଷିତ ଜଳ ପିଇବା, ତା ସହିତ ଅନ୍ୟାନ୍ୟ ପ୍ରକାରରେ ପ୍ରଦୂଷିତ ଜଳକୁ ନିଜ ପାନୀୟ ଭାବେ ଗ୍ରହଣ କରିବା ଏବଂ ଦୂଷିତ ଜଳ ସଂସ୍ପର୍ଶରେ ସିଧାସଳଖ ହେଉ ବା ଅଜାଣତରେ ହେଉ ଯଦି ବି ଆସିବା ଆମେ, ତାହେଲେ କ'ଣ ହେବ ପିଲାମାନେ ନା ହଇଜା ରୋଗ ବ୍ୟାପିବାର ସମ୍ଭାବନା ରହିବ, ଯାହାକି ଏକ ମହାମାରୀର ରୂପ ମଧ୍ୟ ନେଇଥାଏ। ତେଣୁକରି ଏଠି ହଇଜା ହେବ ତୁମର ଜଳ ଦ୍ୱାରା ବ୍ୟାପୁଥିବା ରୋଗର ଉଦାହରଣ, ତାକୁ ଗୋଲ ବୁଲେଇ ଦେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ତାମାନେ ସେ ମାଧ୍ୟମ ଦେଇଦେଇଛି, ସେଇ ମାଧ୍ୟମକୁ ଲକ୍ଷ୍ୟ କରିକି ଆମେ ବ୍ୟାପୁଥିବା ରୋଗ ଗୁଡ଼ିକର ଉଦାହରଣ ମଧ୍ୟ ଦେଖିବା। ଦେଖ ପିଲାମାନେ, ପ୍ରଥମ ମାଧ୍ୟମ ଅଛି ତୁମର ଜଳ। ତ ଜଳ ଦ୍ୱାରା ବ୍ୟାପୁଥିବା ବା ଜଳ ମାଧ୍ୟମ ଦେଇ ବ୍ୟାପୁଥିବା କିଛି ଗୁଡ଼ିଏ ସଂକ୍ରାମକ ରୋଗର ଆମେ ଉଦାହରଣ ନେବା, ଯାହାକି ହେଲା ଆମର ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍। ବା ଟାଇଫଏଡ଼ର ଇଂଲିଶଟା କ'ଣ ନା, ସରି, ଟାଇଫଏଡ଼ର ଓଡ଼ିଆଟା ହେଲା ତୁମର ଆନ୍ତ୍ରିକ ଜ୍ୱର। ଆନ୍ତ୍ରିକ ଜ୍ୱର କହିଲା ମାନେ ତୁମେ ଟାଇଫଏଡ଼୍ ଜ୍ୱରକୁ ହିଁ ବୁଝେଇବ। ଦେନ୍ କାମଳ, କାମଳ ମାନେ ଜଣ୍ଡିସ୍ ରୋଗକୁ ବୁଝାଏ ପିଲାମାନେ। ହଁ, ତ ଏସବୁ ହେଲା ଆମର ଜଳ ଦ୍ୱାରା ବ୍ୟାପୁଥିବା ରୋଗ। ଦେନ୍ ନେକ୍ସଟ ଦେଖିବା ମଶା ଦ୍ୱାରା ବ୍ୟାପୁଥିବା ରୋଗ। ତାମାନେ କେଉଁ ରୋଗ ଏପରି ରହିଛି ଯାହାର ବାହକ ମଶା ଅଟେ ବା ମଶା ଦ୍ୱାରା କେଉଁ କେଉଁ ରୋଗ ସବୁ ବ୍ୟାପିଥାଏ, ସେସବୁ ବିଷୟରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ମ୍ୟାଲେରିଆ ରୋଗ, ଡେଙ୍ଗୁ ରୋଗ, ତା ସହିତ ବାତ ଜ୍ୱର, ଏସବୁ ବିଭିନ୍ନ ପ୍ରକାରର ଜ୍ୱର ରହିଛି ଯାହାକି ମଶାମାନଙ୍କ ଦ୍ୱାରା ବ୍ୟାପିଥାଏ। ପୂର୍ବ କ୍ଲାସ୍ ଅନୁସାରେ ତୁମକୁ କହିଥିଲି ଯେ ମ୍ୟାଲେରିଆ ଜ୍ୱର ଯେଉଁଟା ହୋଇଥାଏ, ତାହା ମାଇ ଏନୋଫିଲିସ୍ ମଶା ସାହାଯ୍ୟରେ ହୋଇଥାଏ ବା ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ତା ସହିତ ଆମର ଡେଙ୍ଗୁ ରୋଗ ବା ଡେଙ୍ଗୁ ଜ୍ୱର ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ତା ସହିତ ବାତ ଜ୍ୱର ଯାହା ଅଛି, ସେଇଟା କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ତ ଏଇ ତିନୋଟି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ମନେ ରଖିବ, ଯାହାକି ତୁମ ପାଇଁ ଦରକାରରେ ଆସିବ। ହଁ, ଦେନ୍ ନେକ୍ସଟ ଦେଖିବା ମାଛି ମାଧ୍ୟମରେ ହେଉଥିବା ରୋଗ। ମାଛି ମାନେ ଏଠି ଉଭୟ ମଶା ଏବଂ ମାଛି, ଏଗୁଡ଼ିକ କ'ଣ? ଆଦି ପ୍ରାଣୀ ବା କୀଟପତଙ୍ଗ ମାଧ୍ୟମରେ ବ୍ୟାପୁଥିବା ରୋଗ। ତେଣୁକରି ଏଠି ମଶା ଏବଂ ମାଛି ଅଲଗା ଅଲଗା ଦେଇଛି, କିନ୍ତୁ ଆମେ ଏଗୁଡ଼ାକ ପଢ଼ିଥିଲେ କେଉଁଥିରେ ନା କୀଟପତଙ୍ଗ ମାଧ୍ୟମରେ ବ୍ୟାପୁଥିବା ରୋଗଟି। ଦେଖ ପିଲାମାନେ, ମାଛିମାନଙ୍କ ଦ୍ୱାରା ବ୍ୟାପୁଥିବା ରୋଗ, ତାମାନେ ପ୍ରଦୂଷିତ ବା ଦୂଷିତ ହୋଇଯାଇଥିବା ଖାଦ୍ୟ ବା ମାଛି ବସିଥିବା ଖାଦ୍ୟ, ଅପରିଷ୍କାର ଖାଦ୍ୟ ଖାଇବା ଦ୍ୱାରା ଆମେ କ'ଣ ହେଇଥାଉ ନା ମାଛିମାନଙ୍କ ଦ୍ୱାରା ବ୍ୟାପୁଥିବା ସଂକ୍ରାମକ ରୋଗ ଦ୍ୱାରା ସଂକ୍ରମିତ ହୋଇଥାଉ। ତେଣୁକରି ଏବେ ଜାଣିବା ଯେ ମାଛିମାନଙ୍କ ଦ୍ୱାରା କେଉଁ କେଉଁ ସଂକ୍ରାମକ ରୋଗ ସବୁ ବ୍ୟାପିଥାଏ। ଦେଖ ପିଲାମାନେ, ଝାଡ଼ା, ବାନ୍ତି, ହଇଜା ଏସବୁ ମାଛିମାନଙ୍କ ଦ୍ୱାରା ହିଁ ହୋଇଥାଏ। ତ ଦେନ୍ ଏ ରହିଲା ପିଲାମାନେ ତୁମର 5 ନମ୍ବର ଆମେ ଡିସ୍କସନ୍ କଲେ। ଦେନ୍ ନେକ୍ସଟ ଦେଖିବା ଆମେ 6 ନମ୍ବର ଦେଖିବା ପିଲାମାନେ। 6 ନମ୍ବର କ'ଣ ଅଛି ଜାଣିବା। ତ ଟୀକା କାହିଁକି ନିଆଯାଏ? ଦେଖ ପିଲାମାନେ, ଆମେ ଯଦି କୌଣସି ଏକ ପ୍ରତିଷେଧକ ଟୀକା ନେବା ବା ଶରୀରରେ ନେବା, ତ ସେଇ ଟୀକାଟା କ'ଣ ପାଇଁ ନେବା? ତ ତମର 6 ନମ୍ବର ଦେଇଛି ପିଲାମାନେ, କ୍ୱେଶ୍ଚିନ୍ ଦେଇଛି, ଟୀକା କାହିଁକି ନିଆଯାଏ? ଟୀକା କାହିଁକି ନିଆଯାଏ, ତାମାନେ ଟୀକା ନେବାର କାରଣ କ'ଣ? କ'ଣ ଏମିତି କାରଣ ବା କ'ଣ ଏମିତି ଆବଶ୍ୟକତା ରହିଯାଇଛି ଯାହାଫଳରେ କି ଆମକୁ ଟୀକା ନେବାକୁ ହିଁ ପଡ଼ିଥାଏ ବା ଟୀକାର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଯାଇଥାଏ ଆମ ଜୀବନରେ? ତ ଟୀକା କାହିଁକି ନିଆଯାଏ, ଏଇଟା ଆମେ ବ୍ରିଫଲି ଡିସ୍କସନ୍ କରିବା 6 ନମ୍ବରରେ। ହଁ, ଯାହାକି ତୁମର ଅଭ୍ୟାସ କାର୍ଯ୍ୟରେ ଦେଇଛି। ହଁ, ଦେଖ ପିଲାମାନେ, ଦେଖ, ଟୀକା ନେବା ଦ୍ୱାରା ଆମର ଗୋଟିଏ ବେନିଫିଟ୍ ହେଇଥାଏ କ'ଣ ବା ଆମର ଲାଭ ହୋଇଥାଏ କି ଟୀକା ନେବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ତାମାନେ ଆମ ଶରୀରରେ ଯେଉଁ ଶକ୍ତି ରହିଥାଏ ରୋଗକୁ ପ୍ରତିହତ କରିବାର ବା ରୋଗକୁ ନିରୋଧ କରିବାର ବା ରୋଗ ଦାଉରୁ ରକ୍ଷା ପାଇବାର, ତ ସେଥିପାଇଁ ଆମେ କ'ଣ କରିବା ଦରକାର ନା ଟୀକା ନେବା ଦରକାର ବା ଟୀକା ନେବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଆମେ କ'ଣ ରୋଗ ଦାଉରୁ ରକ୍ଷା ପାଇଥାଉ। ହଁ, ଦେନ୍ ନେକ୍ସଟ ଦେଖିବା କ'ଣ ସବୁ ବେନିଫିଟ୍ସ ରହିଛି ବା ଆମକୁ କେତେ ଗୁଡ଼ିଏ ଜୀବାଣୁ ଜନିତ ରୋଗରୁ ମଧ୍ୟ ରକ୍ଷା ପାଇପାରିବା ପାଇଁ ଆମେ ପ୍ରତିଷେଧକ ଟୀକା ନେବା ନିହାତି ଆବଶ୍ୟକ। ତାମାନେ ଆମେ ଅନ୍ୟ କେତେକ ରୋଗ ଜୀବାଣୁରୁ ରକ୍ଷା ପାଇବା ପାଇଁ ମଧ୍ୟ କ'ଣ କରିବା ଦରକାର ନା ଟୀକା ନେବା ଆବଶ୍ୟକ। ତା ସହିତ ଆମ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ କରିବା ପାଇଁ ବା ରୋଗଠାରୁ ଦୂରେଇ ରଖିବା ପାଇଁ ଆମକୁ କ'ଣ କରିବା ଉଚିତ ନା ଟୀକା ନେବା ଉଚିତ। ତେଣୁକରି ଆଶା କରୁଛି ତୁମେ 6 ନମ୍ବରଟା ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ ପିଲାମାନେ। ଦେନ୍ ନେକ୍ସଟ ନମ୍ବର ଆମେ ଡିସ୍କସନ୍ କରିବା, ଯାହା ଅଛି ଆମର ଯେ ଆମେ ପୋଲିଓ ଟୀକାର ଗୁରୁତ୍ୱ ଆମ ଶରୀରରେ କ'ଣ ରହିଛି ବା ପୋଲିଓ ଟୀକାକୁ କ'ଣ ପାଇଁ ଏତେ ଗୁରୁତ୍ୱର ସହିତ ସମସ୍ତେ ନିଅନ୍ତି। ହଁ, ପୋଲିଓ କ'ଣ ପାଇଁ? ପୋଲିଓ ତ ଏକ ପ୍ରକାର ସଂକ୍ରାମକ ରୋଗ, ଜାଣିଛ ପିଲାମାନେ। ତ ପୋଲିଓ ପାଇଁ ମଧ୍ୟ କିଛିଟା ଟୀକା ନେବା ଆବଶ୍ୟକ। ତ କ'ଣ ରହିଛି ଏ ରୋଗର ମହତ୍ତ୍ୱ, କ'ଣ ରହିଛି ବା ରୋଗର କ'ଣ ଏମିତି ବିଶେଷତ୍ୱ ରହିଛି ଯାହାଫଳରେ କି ଆମ ଶରୀରରେ କ'ଣ ହୁଏ ନା ବିଭିନ୍ନ ପ୍ରକାରର ଅଭାବଜନିତ ସିମ୍ପଟମ୍ସ ଦେଖାଯାଏ। ଅଭାବ ମାନେ କ'ଣ? ଅଭାବନୀୟ ମାନେ ଦେଖିବାକୁ ହିଁ ବହୁତ କଷ୍ଟ ଲାଗେ। ତ ଜାଣିବା ଆମେ ଏଇ ନମ୍ବରରେ, 7 ନମ୍ବରରେ ଜାଣିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଆମର କ'ଣ କରାଯାଉଛି ନା ସାରା ଭାରତବର୍ଷରେ କ'ଣ, ସାରା ବିଶ୍ୱରେ କ'ଣ କରାଯାଉଛି ନା 5 ବର୍ଷ ପର୍ଯ୍ୟନ୍ତ ଆମର କ'ଣ କରାଯାଉଛି ନା ପୋଲିଓ ବୁନ୍ଦା ଦିଆଯାଉଛି। କାହାକୁ ନା ଛୋଟ ଛୋଟ ଶିଶୁମାନଙ୍କୁ। ଶିଶୁମାନେ କ'ଣ 5 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ତମେମାନେ ମଧ୍ୟ ଶିଶୁ ଥିଲ। ତ ପୁରା ବିଶ୍ୱରେ ଦେଖିବାକୁ ଗଲେ କ'ଣ କରାଯାଏ ନା ଏଇ ପୋଲିଓର ଦୁଇ ବୁନ୍ଦା ଦିଆଯାଏ। ତା ସହିତ ଭାରତବର୍ଷରେ ମଧ୍ୟ ପୋଲିଓର ଦୁଇ ବୁନ୍ଦା ଦିଆଯାଏ। କେଉଁ ବର୍ଷ ପର୍ଯ୍ୟନ୍ତ ନା ସମୟ ସୀମା ରହିଛି ବା ବୟସ ରହିଛି ସୀମା, ଯାହାକି ହେଲା ଆମର 5 ବର୍ଷ। ତ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦେବା ନିହାତି ଆବଶ୍ୟକ। ଆମର ଟିକେ ଅସାବଧାନତା ପାଇଁ ବା ଅସଚେତନତା ପାଇଁ କ'ଣ ହେବ ନା ଶିଶୁ କ'ଣ ହେବ ନା ପୋଲିଓ ରୋଗ ଦ୍ୱାରା ରୋଗାଗ୍ରସ୍ତ ହେବ। ତେଣୁକରି ଆମେ କ'ଣ କରିବା? ଟିକେ ଯଦି ସତର୍କତା ଅବଲମ୍ବନ କରିଦେବା, ତ ଆମେ କ'ଣ କରିବା ନା ଶିଶୁର ଜୀବନ ମଧ୍ୟ ରକ୍ଷା କରିଦେଇପାରିବା। ହଁ, ତେଣୁକରି ଦେଶର ସମସ୍ତ ଶିଶୁମାନଙ୍କୁ ପୋଲିଓ ରୋଗରୁ ମୁକ୍ତ କରିବା ପାଇଁ ବା ପୋଲିଓରୁ ମୁକ୍ତ କରିବା ପାଇଁ ଆମକୁ କ'ଣ କରିବା ଉଚିତ ନା ପୋଲିଓର ଦୁଇ ବୁନ୍ଦା ପ୍ରତ୍ୟେକଟି ଶିଶୁଙ୍କୁ ଦେବା ଉଚିତ, ଯେମିତିକି ଯାହାଫଳରେ କୌଣସି ବି ଶିଶୁ ପୋଲିଓ ବୁନ୍ଦାରୁ ବଞ୍ଚିକି ରହି ନ ଯାଆନ୍ତୁ। ହଁ, ତ ପିଲାମାନେ, ସାରା ଦେଶ, ସାରା ବିଶ୍ୱର ପିଲାମାନଙ୍କୁ ପୋଲିଓ ରୋଗରୁ ମୁକ୍ତ କରିବା ପାଇଁ ଆମକୁ କ'ଣ ପୋଲିଓର ଦୁଇ ବୁନ୍ଦା ଦେବା ଉଚିତ ପ୍ରତ୍ୟେକଟି ଶିଶୁଙ୍କୁ ଏବଂ ବୟସ ସୀମା ରହିବା ଦରକାର 5 ବର୍ଷ ପର୍ଯ୍ୟନ୍ତ, ଯାହାକି ଏକ ପ୍ରକାରର ଉଦ୍ଦେଶ୍ୟ, ଲକ୍ଷ୍ୟ କାହାର? ଭାରତ ସରକାରଙ୍କର ବା ବିଶ୍ୱବାସୀଙ୍କର। ଓକେ, ସମସ୍ତଙ୍କ ଲକ୍ଷ୍ୟ ରହିବା ଉଚିତ। ଦେଖ ପିଲାମାନେ, ନେକ୍ସଟ ନମ୍ବର ଦେଖିବା କ'ଣ ଦେଇଛି ନା ଧନୁଷ୍ଟଙ୍ଗାର ରୋଗ ବିଷୟରେ ଦେଇଛି, ଯାହାକି ଆମେ ଡିସ୍କସନ୍ କରିବା ଯେ ଧନୁଷ୍ଟଙ୍ଗାର ରୋଗର ରୋଗ ଜୀବାଣୁ ସାଧାରଣତଃ ଆମର ଗୋବର ଏବଂ ମାଟିରେ ରହିଥାନ୍ତି। ତାମାନେ ଏଇଟା ଆମେ ଡିସ୍କସନ୍ କରୁଛେ, 8 ନମ୍ବର ଡିସ୍କସନ୍ କରୁଛେ ପିଲାମାନେ, 8 ନମ୍ବରର କ, ଯାହାକି ଧନୁଷ୍ଟଙ୍ଗାର ରୋଗ ଉପରେ ଦେଇଛି। ତ ଧନୁଷ୍ଟଙ୍ଗାର ରୋଗ କିପରି ବ୍ୟାପିଥାଏ ବା ଧନୁଷ୍ଟଙ୍ଗାର ରୋଗର ରୋଗ ଜୀବାଣୁ କିପରି ଥାନ୍ତି ବା ସେଗୁଡ଼ିକ ରୋଗର ନିରାକରଣ ଆମେ କିପରି କରିଦେଇପାରିବା? ଦେଖ ପିଲାମାନେ, ଧନୁଷ୍ଟଙ୍ଗାର ରୋଗର ରୋଗ ଜୀବାଣୁ ସାଧାରଣତଃ ଆମର ମାଟି ଏବଂ ଗୋବରରେ ରହିଥାନ୍ତି। ତେଣୁକରି ଆମକୁ ଗୋଟିଏ ପ୍ରକାରର ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କ'ଣ ନା ଆମ ଶରୀରରେ କୌଣସି ସ୍ଥାନରେ ଯଦି କଟା ଦାଗ ବା କ୍ଷତ ସ୍ଥାନ ରହିଥିବ, ତେବେ ଉକ୍ତ ସ୍ଥାନକୁ ଆମକୁ ରୋଗ ଜୀବାଣୁ, ଧନୁଷ୍ଟଙ୍ଗାର ରୋଗ ଜୀବାଣୁ ଥିବା ମାଟି ଏବଂ ଗୋବରରୁ ରକ୍ଷା କରିବାର ଅଛି। ତାମାନେ ଆମେ ଯେତେ ଦୂର ସମ୍ଭବ ଆମର କଟା ଦାଗ ହେଉ ବା କ୍ଷତ ସ୍ଥାନ ହେଉ, ତାକୁ କ'ଣ କରିବା ଦରକାର ନା ଧନୁଷ୍ଟଙ୍ଗାର ରୋଗ ଜୀବାଣୁମାନଙ୍କ ଠାରୁ ଦୂରେଇ ରଖିବା ଆବଶ୍ୟକ। କାରଣ ଯଦି ୱାନ୍ସ ଆମର ସେସବୁ ଖଣ୍ଡିଆ ସ୍ଥାନ ବା କ୍ଷତ ସ୍ଥାନରେ ଲାଗିଯିବ ଧନୁଷ୍ଟଙ୍ଗାର ରୋଗର ରୋଗ ଜୀବାଣୁ, ଯେମିତିକି ଆମେ କ'ଣ ରୋଗ ଜୀବାଣୁ ଆମକୁ ଖାଲି ଆଖିରେ ଦେଖାଯିବେ କି? ଦେଖାଯିବେନି। ତାମାନେ କ'ଣ ଆମେ ଅଜାଣତରେ ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଯାଇପାରିବା। ତେଣୁକରି ଆମେ ସତର୍କ ରହିବା ଦରକାର ଯେ ଆମ କ୍ଷତ ସ୍ଥାନରେ ମାଟି କିମ୍ବା ଗୋବର ନ ଲାଗୁ, ଯେଉଁଥିରେ କି ରୋଗ ଜୀବାଣୁ ରହିଥିବ। ତେଣୁକରି ଆମେ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକତା ସହିତ ଏହି ରୋଗର ନିରାକରଣ କରିବା ପାଇଁ ବା ପ୍ରତିରୋଧ କରିବା ପାଇଁ, କେଉଁ ରୋଗର ନା ଧନୁଷ୍ଟଙ୍ଗାର ରୋଗର, ତ ଆମକୁ କ'ଣ କରିବା ଦରକାର ନା 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍ଗାର ରୋଗର ପ୍ରତିଷେଧକ ଟୀକା, ଯାହାକି ରହିଛି ଆମର ଆଣ୍ଟି ଟିଟାନସ୍ ସିରମ୍ ବା ATS ରହିଛି, ତ ତାକୁ ନିହାତି ନେବା ଆବଶ୍ୟକ। ଏ ଥିଲା ପିଲାମାନେ ତୁମର 8 ନମ୍ବର କ ଉପରେ। ଦେନ୍ ନେକ୍ସଟ ଦେଖିବା 8 ନମ୍ବର ଖ ଦେଇଛି। ତ ଆମେ ଶୋଇବା ବେଳେ କ'ଣ ପାଇଁ ମଶାରୀ ନିହାତି ଟାଙ୍ଗିକି ଶୋଇବା ଆବଶ୍ୟକ? ତାମାନେ ମଶାରୀ କ'ଣ ପାଇଁ ନିହାତି ପକାଇବା ଆବଶ୍ୟକ? ଦେଖ ପିଲାମାନେ, ସିମ୍ପଲି ଏଇଟା ବେଶୀ କିଛି ନାହିଁ, ତୁମ ପାଇଁ ହାର୍ଡ଼ କୋଶ୍ଚିନ୍ ନାହିଁ, ହେଲେ ବି କହିଦେଉଛି, ଡିସ୍କସନ୍ କରିବା। ତ ଆମେ କ'ଣ ପାଇଁ ମଶାରୀ ଟାଙ୍ଗିକି ଶୋଇବା? ତାମାନେ ମଶାରୀର ଆବଶ୍ୟକତା କ'ଣ ବା ମଶାରୀର କ'ଣ ଏମିତି ଗୁରୁତ୍ୱ ରହିଛି ଯାହାକୁ କି ଆମକୁ ମଶାରୀ ଟାଣିକି ଶୋଇବା ପାଇଁ ବାଧ୍ୟ କରୁଛି? ହଁ, ଦେଖ ପିଲାମାନେ, ବିଭିନ୍ନ ପ୍ରକାର ଜ୍ୱରର ଯେମିତି ପଢ଼ିଥିଲେ ଆମେ ମ୍ୟାଲେରିଆ ଜ୍ୱର, ତା ସହିତ ବାତ ଜ୍ୱର, ଡେଙ୍ଗୁ ଜ୍ୱର, ଏସବୁର ବାହକ ହେଉଛନ୍ତି ଗୋଟିଏ ଗୋଟିଏ ମଶା ବା ଭିନ୍ନ ଭିନ୍ନ ପ୍ରକାରର ମଶା ହେଉଛନ୍ତି ଏହି ରୋଗମାନଙ୍କର ସବୁ ବାହକ। ତେଣୁକରି ଆମେ ଜାଣିଛେ ଯେ ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମକୁ ମ୍ୟାଲେରିଆ ଜ୍ୱର ହୋଇଥାଏ। ତା ସହିତ ଆମକୁ କ'ଣ ହୋଇଥାଏ ନା କ୍ୟୁଲେକ୍ସ ମଶା ଦ୍ୱାରା କାମୁଡ଼ିବା ଦ୍ୱାରା ବାତ ଜ୍ୱର ହୋଇଥାଏ। ତା ସହିତ ଏଡ଼ିସ୍ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। ତେଣୁକରି ଏସବୁ ମଶାମାନଙ୍କ ପ୍ରାଦୁର୍ଭାବରୁ ନିଜକୁ ଏବଂ ନିଜ ପରିବାର ସଦସ୍ୟମାନଙ୍କୁ ବଞ୍ଚାଇବା ପାଇଁ ଆମକୁ କ'ଣ କରିବା ଦରକାର ନା ପ୍ରତ୍ୟେକ ଦିନ ଶୋଇବା ସମୟରେ ଆମକୁ ମଶାରୀ ଟାଣି ଶୋଇବା ଆବଶ୍ୟକ। ତ ପିଲାମାନେ, ଏ ଥିଲା ତୁମର ବିଶେଷ ଭାବରେ 8 ନମ୍ବର ଖ ଉପରେ। ତ ଦେନ୍ ନେକ୍ସଟ ଆମେ ଦେଖିବା 8 ନମ୍ବର ଗ ଉପରେ ଡିସ୍କସନ୍ କରିବା। ପିଲାମାନେ, ଆମେ କେବଳ ଭାତ ନ ଖାଇ କ'ଣ ପାଇଁ ତା ସହିତ ଭାତ ସହିତ ଡାଲି, ତରକାରୀ, ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଆବଶ୍ୟକ? ତ ଭାତ କେବଳ ନ ଖାଇକି କ'ଣ ପାଇଁ ତା ସହିତ ବିଭିନ୍ନ ପ୍ରକାର ପରିବା ଦ୍ୱାରା ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନ ସବୁ ଖାଇବା ଆବଶ୍ୟକ ଏବଂ ଡାଲି ମଧ୍ୟ ଖାଦ୍ୟ ଖାଇବା କ'ଣ ପାଇଁ ଆବଶ୍ୟକ? ତ ଦେଖ ପିଲାମାନେ, ଆମେ ଯେଉଁ ଖାଦ୍ୟ ଖାଉ ତ ସେଥିରେ ଖାଦ୍ୟର ସମସ୍ତ ଉପାଦାନ ରହିଥାଏ।
ବା କିଛିଟା ଖାଦ୍ୟରେ ଆମର କ'ଣ କିଛି ଖାଦ୍ୟସାର ଅଧିକ ପରିମାଣରେ ରହିଥାଏ ଏବଂ ଅନ୍ୟ କିଛି ଖାଦ୍ୟରେ କମ୍ ଖାଦ୍ୟସାରର ପରିମାଣ ରହିଥାଏ। ତେଣୁକରି ଆମେ କେବଳ ଭାତ ଖାଇବା, ଭାତ ଖାଇବା ଦ୍ୱାରା କ'ଣ, ଭାତରେ ଶର୍କରା ଅଂଶ ଅଧିକ ପରିମାଣରେ ଥାଏ, ତାମାନେ ତାହା ହେଉଛି ଶ୍ୱେତସାର ଖାଦ୍ୟସାର ଯୁକ୍ତ ଖାଦ୍ୟ। କିନ୍ତୁ ଆମର ଡାଲି ହେଲା ପିଲାମାନେ, ଡାଲି ହେଲା ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ତା ସହିତ ବିଭିନ୍ନ ପ୍ରକାର ତରକାରୀ ବା ବ୍ୟଞ୍ଜନ ଯାହା ରହିଛି ଆମର ବିଭିନ୍ନ ପ୍ରକାର ପରିବା ଦ୍ୱାରା ପ୍ରସ୍ତୁତ ହୋଇଥିବା ଖାଦ୍ୟ, ଯାହା ହେଲା କି ଆମର ତରକାରୀ। ତ ଏସବୁରେ ଆମର ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନ ମିଶିକରି ଥିବାରୁ ସେଥିରୁ ଆମକୁ ବିଭିନ୍ନ ପ୍ରକାରର ଖାଦ୍ୟସାର ମିଳିଥାଏ ପିଲାମାନେ। ତେଣୁକରି ଆମକୁ କେବଳ ଭାତକୁ ଖାଦ୍ୟ ଭାବେ ଗ୍ରହଣ ନକରି ଭାତ ସହିତ ଆମକୁ ଡାଲି ଏବଂ ତରକାରୀକୁ ମଧ୍ୟ କ'ଣ କରିବା ଉଚିତ ନା ଖାଦ୍ୟ ଭାବରେ ଗ୍ରହଣ କରିବା ଉଚିତ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଇଏ ଥିଲା ତୁମର 8 ନମ୍ବର ଗ ଥିଲା। 8 ନମ୍ବର ଘ ଡିସ୍କସନ୍ କରିବା ଯେ ଏକ ରୋଗ ଉପରେ ଯାହା ଅଛି ତୁମର, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା କ'ଣ ପାଇଁ ଆମକୁ ଫୁଟା ପାଣିରେ ଧୋଇବା ଦରକାର? ତାମାନେ ହାଡ଼ଫୁଟି ଯେଉଁ ରୋଗୀକୁ ହୋଇଥାଏ, ହାଡ଼ଫୁଟି ଗୋଟେ କ'ଣ ସଂକ୍ରାମକ ରୋଗ, ଯାହାକି ଆମକୁ ବାୟୁ ମାଧ୍ୟମରେ ହୋଇଥାଏ। ତେଣୁକରି ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଆମକୁ କ'ଣ ପାଇଁ ଫୁଟା ପାଣିରେ ଧୋଇବା ଆବଶ୍ୟକ। କ'ଣ ପାଇଁ ଏଇଟା ଅତ୍ୟନ୍ତ ଆବଶ୍ୟକ ହେଇଗଲା ଯେ ଫୁଟା ପାଣିରେ ହିଁ ଆମେ ୟାକୁ କ'ଣ କରିବା ନା ଧୋଇବା? ତ ଦେଖ ପିଲାମାନେ, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ କ'ଣ ହୋଇଥାଏ ନା ଉକ୍ତ ରୋଗର କ'ଣ ହୋଇଥାଏ, ସେହି ରୋଗର ରୋଗ ଜୀବାଣୁ ବା ଭୂତାଣୁ ଆମେ ଯାହାକୁ କି କହୁଛେ, ସେସବୁ ଅଧିକ ସଂଖ୍ୟାରେ ରହିଥାଏ। ପିଲାମାନେ ମନେ ରଖିବ, ହାଡ଼ଫୁଟି ଏକ ଭୂତାଣୁ ଜନିତ ରୋଗ। ତାମାନେ ଏଠି ରୋଗ ଜୀବାଣୁ ବା ଅଣୁଜୀବ କେଉଁ ପ୍ରକାର ଆକାରରେ ରହିଲା ନା ଭୂତାଣୁ ଆକାରରେ ରହିଲା। କାରଣ ହାଡ଼ ଫୁଟି ହେଉଛି ତୁମର ଭୂତାଣୁ ଜନିତ ରୋଗ। ତାମାନେ ଏଇ ରୋଗର ବାହକ କିଏ? ଭୂତାଣୁ ବା ଯାହାକି ଏକ ପ୍ରକାରର ଅଣୁଜୀବର ଅନ୍ତର୍ଭୁକ୍ତ ଅଟେ। ହଁ, ତେଣୁକରି ରୋଗୀର ଲୁଗାପଟାରେ କ'ଣ ହେବ? ଭୂତାଣୁ ଗୁଡ଼ିକ ଅନେକ ସଂଖ୍ୟାରେ, ଅସଂଖ୍ୟ ଅସଂଖ୍ୟ ସଂଖ୍ୟାରେ କ'ଣ ହୋଇଥାନ୍ତି ନା ଲାଗିକରି ରହିଥାନ୍ତି ବା ରହିଥାନ୍ତି, ଯାହାକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତେଣୁକରି ଆମେ ଆମର ସତର୍କତା ଦୃଷ୍ଟିରୁ ବା ଆମେ ସାବଧାନତା ଲକ୍ଷ୍ୟ କରି ରୋଗ ଯେପରି ଅନ୍ୟ କୌଣସି ସୁସ୍ଥ ବ୍ୟକ୍ତିଙ୍କୁ ନ ବ୍ୟାପୁ, ତେଣୁକରି ଆମେ କ'ଣ କରିବା ଦରକାର ନା ହାଡ଼ଫୁଟି ହୋଇଥିବା ରୋଗୀମାନଙ୍କର ଲୁଗାପଟାକୁ ଫୁଟା ପାଣିରେ ଧୋଇବା ଆବଶ୍ୟକ, ଯାହାଫଳରେ କି ଆମେ କ'ଣ ଭୂତାଣୁ ଗୁଡ଼ିକ ମରିଯାଇଥାନ୍ତି। ତା ସହିତ ଆମେ ଅନେକାଂଶରେ କ'ଣ ନିଜ ପାଇଁ ଗୋଟେ ସାଟିସ୍ଫ୍ୟାକ୍ସନ୍ ରହିବ ଯେ ନାଇଁ, ଆମେ ରୋଗୀକୁ ସୁସ୍ଥ କରିବା ସହିତ, ଧୀରେ ଧୀରେ ସୁସ୍ଥ କରାଇବା ସହିତ ଅନ୍ୟ ସୁସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ଏହି ସଂକ୍ରାମକ ରୋଗ ଦାଉରୁ ରକ୍ଷା କରିପାରିବା। ତେଣୁକରି ଆମେ ହାଡ଼ଫୁଟି ହୋଇଥିବା ରୋଗୀମାନଙ୍କର ଲୁଗାପଟାକୁ ଫୁଟା ପାଣିରେ ଧୋଇବା ନିହାତି ଆବଶ୍ୟକ। ଏହା ଆମର କ'ଣ ଏକ ପ୍ରକାର କର୍ତ୍ତବ୍ୟ ରହିବା ଉଚିତ, ଯାହାକି ସଚେତନତା ଆମେ ନିଜେ ରଖିବା ଦରକାର। ଦେଖ ପିଲାମାନେ, ଏ ଥିଲା ତୁମର 8 ନମ୍ବର ଘ, ଯାହାକି ଆମେ ଡିସ୍କସନ୍ କରୁଥିଲେ। 9 ନମ୍ବରକୁ ଯିବା ପିଲାମାନେ। 9 ନମ୍ବରରେ ଦେଖିବା ଆମେ କ'ଣ ନା ଯକ୍ଷ୍ମା ଗୋଟିଏ ସଂକ୍ରାମକ ରୋଗ ବା ଆମେ କ'ଣ ପାଇଁ ଯକ୍ଷ୍ମା ରୋଗ ହୋଇଥିଲେ ବା କୌଣସି ପ୍ରକାରର ରୋଗ ହୋଇଥିଲେ ରୋଗୀମାନଙ୍କର ଛେପ ଖଙ୍କାର ଏଣେ ତେଣେ କ'ଣ ପାଇଁ ପକାଇବା ଉଚିତ ନୁହେଁ, ସେ ବିଷୟରେ ଦେଖିବା। ହଁ, ଦେଖ ପିଲାମାନେ, 9 ନମ୍ବରରେ ଅଛି ତୁମର ଯକ୍ଷ୍ମା ହେଉଛି ଗୋଟିଏ କ'ଣ ସଂକ୍ରାମକ ରୋଗ। ପୂର୍ବରୁ କହିଥିଲି, ଏ କ୍ଲାସ୍ରେ ମଧ୍ୟ କହିଛି ତୁମମାନଙ୍କୁ, ଯାହାକି ଆମର ବାୟୁ ମାଧ୍ୟମରେ ବ୍ୟାପିଥାଏ। ତ ପିଲାମାନେ, ବାୟୁ ମାଧ୍ୟମରେ ବ୍ୟାପୁଥିବା ଗୋଟିଏ ରୋଗର ନାମ ହେଲା କ'ଣ ନା ଯକ୍ଷ୍ମା। ତ ଦେଖ ପିଲାମାନେ, ଯକ୍ଷ୍ମା ରୋଗୀର କାଶ, କଫ ଏସବୁରେ ଯାହା ବି ଛେପ ଖଙ୍କାର ଏସବୁ ବା ଛିଙ୍କ, ଯାହା ବି ସବୁ ବର୍ଜ୍ୟବସ୍ତୁ ରହିଛି, ଏସବୁରେ କ'ଣ ହୁଏ ନା ରୋଗ ଜୀବାଣୁ କ'ଣ କରନ୍ତି, ଜୀବାଣୁ କ'ଣ କରନ୍ତି, ଅନେକ ପରିମାଣରେ ରହିଥାନ୍ତି, ଅସଂଖ୍ୟ ଅସଂଖ୍ୟ ପରିମାଣରେ ରହିଥାନ୍ତି, ଯାହାକି ଆମକୁ ଦେଖାଯାଆନ୍ତିନି ଖାଲି ଆଖିରେ। ତ ଏଣେ ତେଣେ ରୋଗୀର ଛେପ ଖଙ୍କାର ହଉ, ଛିଙ୍କ ହଉ ବା ଛିଙ୍କି, ରୋଗୀ ଛିଙ୍କିବା ଦ୍ୱାରା, ତା ସହିତ କାଶ କଫ ରୋଗୀର ଏଣେ ତେଣେ ପକାଇବା ଦ୍ୱାରା କ'ଣ ହୋଇଥାଏ ନା ରୋଗ ଜୀବାଣୁ ଚାରିଆଡ଼େ ବ୍ୟାପିବାର ସମ୍ଭାବନା ରହିଥାଏ। ତେଣୁକରି ଆମକୁ କ'ଣ କରିବା ଉଚିତ ନା ରୋଗର ନିରାକରଣ କରିବା ପାଇଁ ବା ରୋଗୀକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିବା ପାଇଁ ଆମେ ଯେଉଁ ଉଦ୍ୟମ କରୁଛେ, ତ ସେଥିମଧ୍ୟରେ ଆଉ କିଛିଟା ଷ୍ଟେପ୍ ଆଗକୁ ଯିବା, ତାମାନେ ଆହୁରି ସତର୍କତା ହେବା।
କିପରି ଭାବରେ ପିଲାମାନେ ଦେଖ, ରୋଗୀମାନଙ୍କୁ ସାଧାରଣତଃ ଅଲଗା ଅଲଗା ଜାଗାରେ ରଖାଇକି ଚିକିତ୍ସା କରାଇବା ଆବଶ୍ୟକ। ତା ସହିତ ଗାଁରେ ଯଦି କୌଣସି ଗ୍ରାମରେ କ'ଣ ଅଛନ୍ତି ନା ରୋଗ, ଏହି ଯକ୍ଷ୍ମା ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି ବା କୌଣସି ସଂକ୍ରାମକ ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି, ତ ଆମକୁ କ'ଣ କରିବା ଦରକାର ନା ସାବଧାନତା ଅବଲମ୍ବନ କରିବା ଦରକାର। ତାମାନେ ଆମକୁ କ'ଣ କରିବା ଆବଶ୍ୟକ? ସ୍ୱାସ୍ଥ୍ୟକର୍ମୀଙ୍କୁ ନିଶ୍ଚୟ ଜଣାଇବା ଆବଶ୍ୟକ, କାରଣ ରୋଗୀ କଥା ଚିନ୍ତା କରିକି ହିଁ ଆମକୁ ଏହା କରିବା ଆବଶ୍ୟକ। ଦେଖ ପିଲାମାନେ, ରୋଗୀ ରହୁଥିବା କୋଠରୀକୁ ଆମକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରିବା ଆବଶ୍ୟକ। ତା ସହିତ ପ୍ରତ୍ୟେକ ଦିନ ସଫାସୁତୁରା କରିବା ଆବଶ୍ୟକ। ଆବର୍ଜନା ଠାରୁ ଦୂରେଇ ରଖିବା ଉଚିତ ବା ଆବର୍ଜନା ମୁକ୍ତ ପରିବେଶ ଆମକୁ ଗଠନ କରିବା ଆବଶ୍ୟକ, ଯାହାଫଳରେ କି ସଂକ୍ରାମକ ରୋଗ ଆଉ ବ୍ୟାପି ପାରିବ ନାହିଁ। ତା ସହିତ ରୋଗୀମାନେ ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷ, ତା ସହିତ ଲୁଗାପଟା ହେଉ, ବାସନକୁସନ ହେଉ, ରୋଗୀ ବ୍ୟବହାର କରୁଥିବା ସାବୁନ ବା ଯାହା ବି ସବୁ ପ୍ରତିଷେଧକ ସବୁ ରହିଛି, ତାକୁ ଆପଣେଇବା ସହିତ କ'ଣ କରିବା? ରୋଗୀର ଜିନିଷପତ୍ରକୁ ବିଶୁଦ୍ଧିକରଣ କରିବା ବା ସଫା କରିଦେବା। ତା ସହିତ ତାକୁ ଫୁଟୁଥିବା ପାଣିରେ ଧୋଇବା ଆବଶ୍ୟକ। କେଉଁଗୁଡ଼ାକୁ? ରୋଗୀ ବ୍ୟବହାର କରୁଥିବା ଲୁଗାପଟା ହେଉ, ଆସବାବପତ୍ର ହେଉ, ତା ସହିତ କ'ଣ ନା ବାସନକୁସନ ହେଉ, ଏସବୁକୁ ଆମେ କ'ଣ କରିବା? ଧୋଇବା ଉଚିତ। ତା ସହିତ ରୋଗୀର ଛେପ ଖଙ୍କାର ଏଣେ ତେଣେ ନ ପକାଇ କ'ଣ କରିବା? ତାକୁ ଗୋଟିଏ ଜାଗାରେ ସଂଗ୍ରହ କରିକି ମାଟିରେ ପୋତି ଦେବା ଉଚିତ, ମାନେ ଗୋଟିଏ ପାତ୍ର ସାହାଯ୍ୟରେ ତାକୁ ପୋତି ଦେବା ଉଚିତ, ଯାହାଫଳରେ କି ସେହି ରୋଗ ଜୀବାଣୁ ପୁନଶ୍ଚ କୌଣସି ଏକ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ ନ କରନ୍ତୁ ସଂକ୍ରାମକ ରୋଗ ଦ୍ୱାରା। ତେଣୁ ଏଥିପ୍ରତି ଆମକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବା ଆବଶ୍ୟକ ବା ସଚେତନତା ରହିବା ଆବଶ୍ୟକ। ହଁ, ଦେଖ ପିଲାମାନେ, ଏ ଥିଲା ତୁମର ସ୍ୱାସ୍ଥ୍ୟ ରୋଗର ସମ୍ପୂର୍ଣ୍ଣ ଭାବରେ ଅଭ୍ୟାସ କାର୍ଯ୍ୟ, ଯାହାକି ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ମୁଁ HW ଦେଇଥିଲି, ଆଜି କ୍ଲାସ୍ରେ ତୁମର ଡିସ୍କସନ୍ ହେଲା। ନେକ୍ସଟ କ୍ଲାସ୍ରେ ଅନ୍ୟ ଏକ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିବା, ଯାହାର ନାଁ ହେଲା ଆବର୍ଜନାର ନିଷ୍କାସନ ଏବଂ ସଦୁପଯୋଗ। ଆଜିକା ଡେଟ୍କୁ ଲକ୍ଷ୍ୟ କରିବାକୁ ଗଲେ ଆ ଉପରେ ପଢ଼ିବା ନିହାତି ଆମ ପାଇଁ ଆବଶ୍ୟକ ଅଟେ। ତା ସହିତ ତୁମ ପାଇଁ ଅନ୍ୟ ଏକ ସାରଣୀ ମଧ୍ୟ ରହିଛି, ଯାହାକି ବୟସ ଅନୁସାରେ ଟୀକାମାନଙ୍କର ନାମ ରହିଛି ଏବଂ କେଉଁ କେଉଁ ରୋଗ ଅନୁଯାୟୀ ଆମକୁ କେଉଁ କେଉଁ ଟୀକା ନେବା ଆବଶ୍ୟକ, ସେଗୁଡ଼ାକ ସାରଣୀରେ ତୁମର ଦିଆଯାଇଛି ବହିରେ। ସେଇଟା ସମ୍ପୂର୍ଣ୍ଣ ଭାବରେ ତୁମକୁ ମନେ ରଖିବାର ଅଛି। ତୁମେ ଯେତେ ଥର ପଢ଼ିବ, ସେଇଟା ସେତେ ଭଲ ଭାବରେ ମନେ ରହିବ। ପିଲାମାନେ, ଆଶା କରୁଛି ଆଜିର କ୍ଲାସ୍ ତୁମେ ଭଲ ଭାବରେ କ'ଣ ଜାଣିପାରିଥିବ। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆଉ ଆଗକୁ ପଢ଼ିବା। ପିଲାମାନେ, ଭଲରେ ରୁହ। Take care.